ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ଶ୍ରୀମନ୍ଦିର ଆନନ୍ଦ ବଜାର ଫଟୋ ଭାଇରାଲ ଘଟଣାରେ ଅଟକ ଦୁଇ ଜଣ ଯୁବକଙ୍କ ମଧ୍ୟରୁ ଜଣକୁ ଗିରଫ କଲା ସିଂହଦ୍ୱାର ଥାନା ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଲେ ପୁରୀର ଦେବାଶିଷ ସିଂ। ଏ ମାମଲାରେ ପୂର୍ବରୁ ସିଂହଦ୍ୱାର ଥାନା ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଥିବା ବେଳେ କିଏ ଏବଂ କାହିଁକି ଫଟୋ ଉତ୍ତୋଳନ କରି ତାକୁ ଭାଇରାଲ କଲା, ତାକୁ ଗୁରୁତର ସହ ନେଇ ତଦନ୍ତ କରିଥିଲା। ଗତକାଲି ଆନନ୍ଦ ବଜାର ଫଟୋ ଭାଇରାଲ ହୋଇଥିଲା। ଫଟୋରେ ଓଲିଉଡ୍ ଅଭିନେତ୍ରୀ ଦିବ୍ୟା ରହିଥିବା ନଜରକୁ ଆସିଥିଲା। ସେ ତାଙ୍କ ପରିବାର ଏବଂ କିଛି ବନ୍ଧୁଙ୍କ ସହ ମିଶି ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରୁଥିବା ବେଳେ ଏ ଫଟୋ ଉତ୍ତୋଳନ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ତିରିଙ୍ଗି ଥାନା ଅନ୍ତର୍ଗତ ନାରାୟଣପୁର ନିକଟରେ ଗଛରେ ପିଟି ହୋଇ ଟାଟା ମ୍ୟାଜିକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ 11 ଜଣ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 8 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ପ୍ରଥମେ ରାଇରଙ୍ଗପୁର ଡାକ୍ତରଖାନା ଏବଂ ପରେ ବାରିପଦାକୁ ସ୍ଥାନାନ୍ତରିତ କରାଯାଇଥିଲା। ଘଟଣା ଅନୁସାରେ ରାଇରଙ୍ଗପୁର ମହିଷାନେଦା ଗାଁର ଗଣପତି ଡାନ୍ସ ଗ୍ରୁପର ଯୁବକ ଯୁବତୀ ଜାମଶେଦପୁରରେ କାର୍ଯ୍ୟକ୍ରମ ସାରି ଘରକୁ ଫେରୁଥିବା ସମୟରେ ଗାଡ଼ିଟି ଭାରସାମ୍ୟ ହରାଇ ଏକ ଗଛରେ ପିଟି ହେବାରୁ ଦୁର୍ଘଟଣା ଘଟିଥିଲା। ତିରିଙ୍ଗି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ଭାଲୁ ଆକ୍ରମଣରେ ଯୁବକ ଗୁରୁତର। କେନ୍ଦୁଝର ମହୁଲିଡିହା ଥାନା ଦୁବପାଳ ଗାଁର ପଞ୍ଚାନନ ନାୟକ ନିକଟସ୍ଥ ଜଙ୍ଗଲକୁ ଛେଳି ଚରାଇବାକୁ ଯାଇଥିଲେ। ଏ ସମୟରେ ବୁଦାମୂଳେ ଥିବା ଭାଲୁ ତାଙ୍କୁ ଆକ୍ରମଣ କରିଥିଲା। ହେଲେ ସେଠାରେ ଉପସ୍ଥିତ ଲୋକେ ଭାଲୁକୁ ଆକ୍ରମଣ କରିବାକୁ ଉଦ୍ୟମ କରିବା ପରେ ସେଠାରୁ ସେ ପଳାଇ ଯାଇଥିଲା। ଗୁରୁତର ଅବସ୍ଥାରେ ଯୁବକଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ନୀଳଗିରିରେ ଜମୁଛି ଶାରଦୀୟ ଦୁର୍ଗାପୂଜା। ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ବାଡ଼ି ଖେଳ। ବିଭିନ୍ନ ସ୍ଥାନରେ ପୂଜା ମେଢ଼ ନିକଟରେ ଦେଖିବାକୁ ମିଳୁଛି ବାଡ଼ି ଖେଳ। ଲମ୍ବା ବାଉଁଶକୁ ଧରି ପିଲାଠୁ ବଡ଼ ପର୍ଯ୍ୟନ୍ତ ସଭିଏଁ ମାତିଛନ୍ତି ନୀଳଗିରିର ଏ ନିଆରା ବାଡ଼ି ଖେଳରେ। ଚୌଦ୍ୱାରରେ ଗାନ୍ଧୀ ମୂର୍ତ୍ତି ଉଦ୍ଘାଟନକୁ ନେଇ ରାଜନୈତିକ ବିବାଦ କୁହୁଳିବାରେ ଲାଗିଛି। ଚୌଦ୍ୱାର ସ୍ଥିତ ଗାନ୍ଧୀ ଛକଠାରେ ନୂତନ ଗାନ୍ଧୀ ମୂର୍ତ୍ତି ଅନାବରଣ ଉତ୍ସବରେ ପୂର୍ବତନ ଚୌଦ୍ୱାର କଟକ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଯୋଗଦାନକୁ ନେଇ ବିଜେପି ଓ କଂଗ୍ରେସ ପକ୍ଷରୁ ହେଉଥିବା ଅଭିଯୋଗକୁ ଚୌଦ୍ୱାର ନଗର ବିଜେଡି ତରଫରୁ ଖଣ୍ଡନ କରାଯାଇଛି। ଏଭଳି ଅଭିଯୋଗ କପୋଳକଳ୍ପିତ, ଭିତ୍ତିହୀନ ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଚୌଦ୍ୱାର ନଗର ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ରାଜପଥ ସମ୍ପ୍ରସାରଣ ବେଳେ ଉକ୍ତ ସ୍ଥାନରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ପୂର୍ବ କାଉନସିଲର ଏହି ନିଷ୍ପତ୍ତି ନେଇଥିଲେ। ଏହା ଅନୁଯାୟୀ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଯୋଗଦେବା ଓ ତାଙ୍କ ନାମ ଉକ୍ତ ଫଳକରେ ରହିଥିବା ସମ୍ମିଳନୀରେ କୁହାଯାଇଛି।
ପୂର୍ବତନ ବିଧାୟକଙ୍କର ଉନ୍ମୋଚନ କରିବା କିଛି ଅସୁବିଧା ନାହିଁ, ସାରା ଭାରତବର୍ଷରେ ମଧ୍ୟ ଚାଲିଛି। ଏ କେତେକ କୁଚକ୍ରୀ ଗୋଷ୍ଠୀ ଏଭଳି ଚକ୍ରାନ୍ତ କରୁଛନ୍ତି, ତାଙ୍କୁ ଆଉ କିଛି ବାଟ ନାହିଁ କି ବିରୋଧୀ ଦଳଙ୍କର ଆଉ କିଛି କାର୍ଯ୍ୟକ୍ରମ ନାହିଁ।
ଦିନକୁ ଦିନ କଣ୍ଟାବାଞ୍ଜି ସହରରେ ଚୋରି ଡକାୟତି ବଢ଼ିବାରେ ଲାଗିଛି। ଅଭିଯୋଗ ଆସିବା ପରେ କଣ୍ଟାବାଞ୍ଜି ପୋଲିସ ଏବେ ଆକ୍ସନ ମୋଡ୍ରେ ଆସିଛି। କିଛିଦିନ ହେବ ବିଭିନ୍ନ ଥାନା ଅଞ୍ଚଳରୁ ଚୋରି ହୋଇଥିବା 25ଟି ମୋଟରସାଇକେଲକୁ ଉଦ୍ଧାର କରିଥିବା ବେଳେ 10 ଜଣ ଚୋରକୁ ଗିରଫ କରିବାର ସଫଳ ହୋଇଛି କଣ୍ଟାବାଞ୍ଜି ପୋଲିସ। ଏହାସହ ସହରର ବିଭିନ୍ନ ସ୍ଥାନରେ ଲୁଟ୍ର ଆତଙ୍କ ଖେଳାଇଥିବା 4 ଜଣ କୁଖ୍ୟାତ ଲୁଟେରାକୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ଗିରଫ ଅଭିଯୁକ୍ତମାନଙ୍କଠାରୁ 4ଟି ଦାମୀ ମୋବାଇଲ ଉଦ୍ଧାର କରାଯାଇଥିବା ପୋଲିସ ସୂଚନା ଦେଇଛି। ଜରାଜୀର୍ଣ୍ଣ ଅବସ୍ଥାରେ କେନ୍ଦୁଝର ଜିଲ୍ଲା ତେଲକୋଇ ଉଚ୍ଚ ବିଦ୍ୟାଳୟ। 1958 ମସିହାରେ ସ୍ଥାପନ ହୋଇଥିବା ବ୍ଲକର ଏହି ସର୍ବପ୍ରଥମ ଉଚ୍ଚ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 281 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିଲା ବେଳେ ଶ୍ରେଣୀଗୃହଗୁଡ଼ିକର ଅବସ୍ଥା ବହୁତ ସଙ୍ଗୀନ ହୋଇପଡ଼ିଛି। ଶ୍ରେଣୀଗୃହର କାନ୍ଥ ଭାଙ୍ଗି ଯାଇଥିବା ବେଳେ ଝରକା କବାଟ ମଧ୍ୟ ଭାଙ୍ଗିଗଲାଣି। ଝରକା କାନ୍ଥରେ ବଡ଼ ବଡ଼ ଫାଟରେ ଜୀବଜନ୍ତୁ ରହୁଥିବା ଅଭିଯୋଗ ହୋଇଛି। ବର୍ଷା ଦିନେ ପାଣି ଗଳୁଥିବା ବେଳେ ଖରା ହେଲେ ଅସହ୍ୟ ଗରମ ଯୋଗୁଁ ପାଠପଢ଼ାରେ ଅନେକ ଅସୁବିଧା ଭୋଗୁଛନ୍ତି ଛାତ୍ରଛାତ୍ରୀମାନେ। ବିଦ୍ୟାଳୟର ସମସ୍ୟା ନେଇ ଗ୍ରାମ ଉନ୍ନୟନ ବିଭାଗକୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ବିଦ୍ୟାଳୟର ସମସ୍ୟା ସମ୍ପର୍କରେ ଅବଗତ ଅଛି। ନୂତନ ଶ୍ରେଣୀଗୃହ ନିର୍ମାଣ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ସରକାରଙ୍କୁ ଦିଆଯାଇଛି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରି ଶ୍ରେଣୀଗୃହ ନିର୍ମାଣ ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ।
ଓ ଆଜବେଷ୍ଟ ଉପରୁ ପାଣି ଗଳୁଛି ଓ ଆମେ ବହୁତ ପାଠ ପଢ଼ିବା ପାଇଁ ବହୁତ ହଇରାଣ ବି ହେଉଛୁ। ଆଉ କ୍ଲାସରୁମ୍କୁ ସ୍କୁଲରୁ ଘରକୁ ଆସିଲା ବେଳେ କ୍ଲାସରୁମ୍କୁ ପଶିଲା ବେଳେ ସାପ ବାହାରୁଛି।
1958 ମସିହାରେ ସ୍ଥାପିତ ତେଲକୋଇ ଉଚ୍ଚ ବିଦ୍ୟାଳୟ ଏ ଅଞ୍ଚଳର ସବୁଠାରୁ ପୁରାତନ ବିଦ୍ୟାଳୟ। ମାତ୍ର ବର୍ତ୍ତମାନ ସ୍ଥିତି ତାର ଶ୍ରେଣୀ ଗୃହ ଗୁଡ଼ିକ ସବୁ ଭଗ୍ନ ଅବସ୍ଥାରେ ହେଉଛି ରହିଛି, ପୁରା ଜରାଜୀର୍ଣ୍ଣ ହୋଇଯାଇଛି, ଯାହାଫଳରେ କି ଏଗୁଡ଼ାକରେ ପାଣି ଗଳୁଛି। RD ବିଭାଗ ଆମ ଅଭିଯୋଗ ପାଇଲା ପରେ RD ବିଭାଗ ବିଦ୍ୟାଳୟକୁ ଆସି ବିଦ୍ୟାଳୟର ଷଷ୍ଠ ଶ୍ରେଣୀ ଓ ଦଶମ ଶ୍ରେଣୀ ଦୁଇଟିକୁ ଅନସେଫ୍ କରିଦେଇଛନ୍ତି। ମାତ୍ର ମଝିରେ ଥିବା ଶ୍ରେଣୀ କକ୍ଷ ଗୁଡ଼ିକରୁ ମଧ୍ୟ ପାଣି ଗଳୁଛି, ସେଗୁଡ଼ିକର କାନ୍ଥ ମଧ୍ୟ ଫାଟିଯାଇଛି।
ନାଇଁ, ଯାହା ସମସ୍ୟା ଆପଣ କହୁଛନ୍ତି ମୁଁ ତା ଉପରେ ଅବଗତ ଅଛି। ସେ ସ୍କୁଲର ଗୁଡ଼ାଏ ଇନଫ୍ରାଷ୍ଟ୍ରକ୍ଚର ରିକ୍ୱାରମେଣ୍ଟ ରହିଛି। ଏବେ ତ ଅଲରେଡ଼ି ଗୋଟେ 30 ଲାକ୍ସର ଗୋଟେ ଏଷ୍ଟିମେଟ୍ କରିକିନା ପଠା ହେଇଛି RD ଡିପାର୍ଟମେଣ୍ଟକୁ।
ମୁଁ କର୍ତ୍ତୃପକ୍ଷଙ୍କ ସହିତ କଥା ହେଇକିନା ତାକୁ ତ୍ୱରାନ୍ୱିତ କରିବା ପାଇଁ ଯୋଜନା।
ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ସୁଖସୋଡ଼ାରେ ମହାନଦୀ ଜଳ ଅଧିକାର ଯାତ୍ରା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାର କାହିଁକି ସ୍ପଷ୍ଟ ଆଭିମୁଖ୍ୟ ଉପସ୍ଥାପନ କରୁନାହାନ୍ତି ସେ ନେଇ ଆଲୋଚନା କରାଯାଇଥିଲା। ଏଥିସହ କମ୍ପାନୀମାନେ ମହାନଦୀ ଜଳ ବ୍ୟବହାର କରୁଛନ୍ତି, ତାହାକୁ ରୋକିବା ଦିଗରେ ମଧ୍ୟ ଆଲୋଚନା ହୋଇଥିଲା। ଏହା ଆସନ୍ତା ଡିସେମ୍ବର 10 ତାରିଖରେ ପାରାଦୀପଠାରେ ସମାପନ ହେବ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ, ସୁଦର୍ଶନ ଛୋଟରାୟ, ଶିଶିର ହୁଇ ପ୍ରମୁଖ ଯୋଗ ଦେଇଥିଲେ। ଗର୍ଭବତୀ, ପ୍ରସୂତି ଏବଂ ଶିଶୁମାନେ ପୁଷ୍ଟିକର ଖାଦ୍ୟରୁ ବଞ୍ଚିତ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ଆଲମଣ୍ଡା ପଞ୍ଚାୟତରୁ। 3 ମାସ ମଧ୍ୟରେ ମାତ୍ର 5ଟି ଅଣ୍ଡା ଏବଂ ଗୋଟିଏ ପ୍ୟାକେଟ୍ ଛତୁଆ ଦିଆଯାଇଥିବା ବେଳେ ସମ୍ପୃକ୍ତ ଅଙ୍ଗନବାଡ଼ି କର୍ମୀ ନିଜେ ନ ଆସି ସହାୟିକାଙ୍କ ଦ୍ୱାରା ଅଣ୍ଡା ଓ ଛତୁଆ ପଠାଉଥିବା ଅଭିଯୋଗ ହୋଇଛି। ସେପଟେ ଅଭିଯୋଗକୁ ଅସ୍ୱୀକାର କରିବା ସହ ନିୟମିତ ଭାବେ ଅଣ୍ଡା ଓ ପୁଷ୍ଟିକର ଖାଦ୍ୟ ବଣ୍ଟାଉଥିବା କହିଛନ୍ତି ସୁପରଭାଇଜର। ଗଛରେ ରସି ଲଗାଇ ଯୁବକଙ୍କ ଆତ୍ମହତ୍ୟା। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ପଙ୍କାଳ ନିକଟ କାଜୁ ଜଙ୍ଗଲରୁ ଯୁବକଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ମୃତ ଯୁବକ ଜଣକ ହେଲେ ଜୟନ୍ତ ଗୌଡ଼। ସେ ସୋରଡ଼ା ତହସିଲ କାର୍ଯ୍ୟାଳୟରେ ଆଦେଶ ବାହକ ଭାବେ କାମ କରୁଥିଲେ। ପୋଲିସର ପ୍ରାଥମିକ ତଦନ୍ତରୁ ପାରିବାରିକ ଅଶାନ୍ତି ଯୋଗୁଁ ଜୟନ୍ତ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ଅତିରିକ୍ତ ତହସିଲଦାର, ଥାନା ଅଧିକାରୀ ପ୍ରଭାତ ସାହୁ ପହଞ୍ଚି ଶବକୁ ଜବତ କରିବା ପରେ ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ପଠାଯାଇଛି। କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠରେ 20ତମ ଭଟ୍ଟାରିକା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ସାଂସଦ ଭର୍ତ୍ତୃହରି ମହତାବ, ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର, ତହସିଲଦାର, ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ନାସାରେ କାର୍ଯ୍ୟରତ ଯୁବ ବୈଜ୍ଞାନିକ ଦୀପକ କରନ, ବୈଜ୍ଞାନିକ ସୁରେନ୍ଦ୍ରନାଥ ଦଳେଇ, କବି ଦୁର୍ଯ୍ୟୋଧନ ବରାଳଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
19 ବର୍ଷ ଅତିକ୍ରମ କରି 20 ବର୍ଷରେ ପଦାର୍ପଣ କରିଛି ଭଟ୍ଟାରିକା ମହୋତ୍ସବ। ମା ଭଟ୍ଟାରିକାଙ୍କର ପୀଠରେ ଯେଉଁ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଦୁର୍ଗାପୂଜା ସମୟରେ କରାଯାଉଛି ଦେବୀ ପ୍ରସାଦ ମିଶ୍ରଙ୍କର ଉଦ୍ୟମରେ, ନିଶ୍ଚିତ ଭାବରେ ତାହା ଆହୁରି ଆହୁରି ଅଧିକ ଆମର ଏ ଅଞ୍ଚଳକୁ ପର୍ଯ୍ୟଟନ କ୍ଷେତ୍ରରେ ବିସ୍ତାର ଲାଭ କରିବା ପାଇଁ ସୁଯୋଗ ସୃଷ୍ଟି କରିଛି।
ବ୍ରହ୍ମଗିରି, ମନାପୁର ଏବଂ ନିଖିରା ଗୋବିନ୍ଦପୁର ଦୁଇ ଗ୍ରାମ ଭିତରେ ବିବାଦ ଯୋଗୁଁ ନିର୍ମାଣ ହୋଇପାରୁନାହିଁ ରାସ୍ତା। ଫଳରେ ଯିବା ଆସିବାରେ ଅନେକ ଅସୁବିଧା ଭୋଗୁଛନ୍ତି ଅଞ୍ଚଳବାସୀ। ପୂର୍ବରୁ ରାସ୍ତା ଲାଗି ଅନେକ ଅନୁଦାନ ଆସିଥିଲେ ମଧ୍ୟ ବିବାଦ ଯୋଗୁଁ ଏହା ନିର୍ମାଣ ହୋଇପାରୁନଥିବା ବେଳେ ଏବେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଏହା ନିର୍ମାଣ ହୋଇପାରିବ କି ନାହିଁ ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏନେଇ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପଟେ ଏ ସଂକ୍ରାନ୍ତୀୟ କୌଣସି ଅଭିଯୋଗ ନାହିଁ, ଅଭିଯୋଗ ଆସିଲେ ପୋଲିସର ସହାୟତାରେ ରାସ୍ତା ନିର୍ମାଣ କରାଯିବ ବୋଲି କହିଛନ୍ତି ବ୍ରହ୍ମଗିରି ଭାରପ୍ରାପ୍ତ ତହସିଲଦାର। ଚୋରି ହେଲା ପରେ ଘରକୁ ପୋଲିସ ଆସୁନି କି ତଦନ୍ତ କରୁନାହିଁ। ତିହିଡ଼ି ଥାନା ଅଧୀନସ୍ଥ ଗୁଆମାଳ ଗାଁରୁ ଆସିଛି ଏଭଳି ଅଭିଯୋଗ। ଗାଁର ଘନଶ୍ୟାମ ମିଶ୍ର ଓ ତାଙ୍କ ପରିବାର ଲୋକେ କୋଲକାତା ଯାଇଥିବା ସମୟରେ ଘରୁ ଚୋରି ହୋଇଥିବା ଜଣାପଡ଼ିଥିଲା। ସମସ୍ତ ଘରର ତାଲା ଏବଂ ଆଲମିରା ଭାଙ୍ଗି 10 ଲକ୍ଷରୁ ଅଧିକ ଟଙ୍କାର ସୁନାଗହଣା ସହ ନଗଦ 52,000 ଟଙ୍କା ଚୋରି ହୋଇଥିବା ଅଭିଯୋଗ କରିଛନ୍ତି ଘନଶ୍ୟାମ। ଏନେଇ ସେ ତିହିଡ଼ି ଥାନାରେ ଅଭିଯୋଗ କଲା ପରେ ମଧ୍ୟ ତିହିଡ଼ି ପୋଲିସ ଘଟଣାସ୍ଥଳକୁ ଆସୁନି କି ତଦନ୍ତ ମଧ୍ୟ କରୁନଥିବା ଘନଶ୍ୟାମ ଅଭିଯୋଗ କରିଛନ୍ତି। ସେପଟେ ଏନେଇ ମାପିଚୁପି ପ୍ରତିକ୍ରିୟା ରଖିଛନ୍ତି ଚାନ୍ଦବାଲି ଏସ୍ଡିପିଓ।
ଆଉ ସଡ଼ନ୍ ଆମେ ପଳେଇ ଆସିଲୁ। ଥାନାରେ ବି ଏଫଆଇଆର୍ ଦେଲୁଣୁ 2 ତାରିଖ ପାଖରୁ। 2 ତାରିଖରୁ ଆଜି ହେଲାଣି ଆପଣଙ୍କର 5 ତାରିଖ ପାର ହେଇଗଲା, ଆଜି 6 ତାରିଖ ହେବାକୁ ବସିଛି। କିନ୍ତୁ ସେମାନେ ପୋଲିସର କୌଣସି ଆକ୍ସନ୍ ହେଉନାହିଁ। ଏଫଆଇଆର୍ ଦେଲା ସମୟରେ ଆମେ ଆଇସି କହୁଛୁ ଯେ ଦୁଇ ସାଇଡ଼୍ର ଆପଣଙ୍କର CCTV camera ରହିଛି, ଏପଟରେ ସରପଞ୍ଚରେ, ଏପଟରେ ଆପଣଙ୍କର ଓରିଏଣ୍ଟାଲ ବ୍ୟାଙ୍କରେ, ଦୁଇଟାକୁ ଯଦି ସିଜ୍ କରିବେ ଆପଣ ଧରିପାରିବେ। କିନ୍ତୁ 3 ଦିନ ହେଲା ଆଜି କାଲି, କାଲି ଯିବୁ, ଆଜି ଯିବୁ, ଯାଉଛୁ, କରୁଛୁ, ଏଭଳି ବହୁତ ପ୍ରକାର ମିଥ୍ୟା ପ୍ରଲୋଭନ ଦେଉଛନ୍ତି। ଆଉ ଆମକୁ ସନ୍ଦେହ ଯାଉଛି ପୋଲିସ ଉପରେ।
ସେ ଆସିକି ଗୋଟେ ଏତଲା ଦେଇଛନ୍ତି ଆମର ତିହିଡ଼ି ଥାନାରେ। ତାଙ୍କର ଏତଲାକୁ ଭିତ୍ତି କରି ଆମର ଗୋଟେ ମକଦ୍ଦମା ରୁଜୁ କରାଯାଇଛି ତିହିଡ଼ି ଥାନାରେ 428/2019 under section 487 380 IPC। ଆଉ ଘଟଣାରେ ସେ କିଛି ଲୋକର ସମ୍ପୃକ୍ତି ଅଛି ବୋଲି ସେ ଅନୁମାନ କରିଛନ୍ତି। ତା ବାବଦରେ ଆମର ତଦନ୍ତ ଚାଲିଛି, ତାଙ୍କୁ ଭେରିଫାଇ କରୁଛୁ ସେ ଲୋକର ଇନଭଲଭମେଣ୍ଟ କ'ଣ। ତା ବ୍ୟତୀତ ଆମେ ସେ ଯେଉଁ ଅନ୍ୟ ଅଛି କିଛି ଆମେ ସାଇଣ୍ଟିଫିକ୍ ଏଡ୍ସ ଟୁ ଇନଭେଷ୍ଟିଗେସନ୍ ଜରିଆରେ ତାର କିଛି ଆମେ ପତ୍ତା ଲଗାଉଛୁ, ତଦନ୍ତ ପ୍ରକ୍ରିୟା ଚାଲିଛି।
ଗଞ୍ଜାମ ବୁଗୁଡ଼ାରେ ଅଜଣା ରୋଗରେ ଆକ୍ରାନ୍ତ ଗାଈଗୋରୁ। ରୋଗରେ ଆକ୍ରାନ୍ତ ହୋଇ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଗାଈଗୋରୁ। ଅନେକ ମଧ୍ୟ ମୃତ୍ୟୁବରଣ କଲେଣି। ଫଳରେ ଅନେକ କ୍ଷତି ସହିବାକୁ ପଡୁଥିବା କହିଛନ୍ତି ଗୋପାଳକ। ଏନେଇ ଅଭିଯୋଗ କଲେ ମଧ୍ୟ ଆବଶ୍ୟକ ସଂଖ୍ୟକ ଡାକ୍ତର ନଥିବାରୁ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଗୋପାଳକମାନେ। ସେପଟେ ଏହା ଏକ ସଂକ୍ରମିତ ରୋଗ, ଏଥିଲାଗି ସଚେତନର ଆବଶ୍ୟକତା ଥିବା କହିଛନ୍ତି ବୁଗୁଡ଼ା ପଶୁ ଡାକ୍ତର। ଅବହେଳିତ ହୋଇପଡ଼ିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ଶଶିଭୂଷଣ ମିନି ଷ୍ଟାଡିୟମ। ଷ୍ଟାଡିୟମ ସାରା ଖାଲ ଖମା, କୁଢ଼ କୁଢ଼ ଅଳିଆ ଆବର୍ଜନାରେ ଭରି ରହିଛି। ତା ସହ ଜମି ରହିଛି ବର୍ଷା ପାଣି। ଅଭିଯୋଗ ଅନୁସାରେ କଣ୍ଟାପିଡ଼ା ଯାତ୍ରା ପାଇଁ ଷ୍ଟାଡିୟମରେ ମୀନାବଜାର ସହ ରାମଦୋଳି ପଡ଼ିଥିଲା। ଯାତ୍ରା ସରିବାର 8 ଦିନ ପରେ ମଧ୍ୟ ପ୍ରଶାସନ ସଫେଇ ନ କରିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଅଞ୍ଚଳର କ୍ରୀଡ଼ାବିତ୍। 1998 ମସିହାରେ ସୋରଡ଼ା ଅଞ୍ଚଳର ଯୁବଗୋଷ୍ଠୀଙ୍କ କ୍ରୀଡ଼ାର ବିକାଶ ପାଇଁ ମିନି ଷ୍ଟାଡିୟମ ନିର୍ମାଣ କରାଯାଇଥିଲା। ହେଲେ ଏଠାରେ ଡ୍ରେନେଜ୍ ବ୍ୟବସ୍ଥା କରାଯାଇ ନଥିବାରୁ କିଛି ବର୍ଷ ପରେ ଖେଳ ଅନୁପଯୋଗୀ ହୋଇ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲା ଷ୍ଟାଡିୟମ। ଏନେ ଋଷିକୁଲ୍ୟା କ୍ରିକେଟ କ୍ଲବ ତରଫରୁ ରାଜ୍ୟ କ୍ରୀଡ଼ା ବିଭାଗ ଏବଂ ଜିଲ୍ଲାପାଳଙ୍କୁ ବାରମ୍ବାର ଅଭିଯୋଗ କରିବା ପରେ ଗତ 2 ବର୍ଷ ତଳେ ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ତରଫରୁ 20 ଲକ୍ଷ ଟଙ୍କା ଅନୁଦାନ ଆସିଥିଲା। ତା ସହ ସ୍ଥାନୀୟ ବିଧାୟକ କିଛି ପାଣ୍ଠି ଯୋଡ଼ି ମିନି ଷ୍ଟାଡିୟମର ପୁନରୁଦ୍ଧାର କରିଥିଲେ। ଏଠାରେ ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ବିଭିନ୍ନ କ୍ରୀଡ଼ା ଉତ୍ସବ, ଜାତୀୟ ଦିବସ ମଧ୍ୟ ଆୟୋଜନ କରାଯାଇଥାଏ। ତେବେ କଣ୍ଟାପିଡ଼ା ଯାତ୍ରା ପରେ ଷ୍ଟାଡିୟମର ବ୍ୟାପକ କ୍ଷତି ହୋଇଥିବା ଅଭିଯୋଗ ହୋଇଛି। ତେବେ ଖେଳ ଉପଯୋଗୀ ଷ୍ଟାଡିୟମରେ ଯାତ୍ରା କରିବାକୁ ସ୍ଥାନୀୟ ପ୍ରଶାସନ କିଭଳି ଅନୁମତି ଦେଲେ, ତାକୁ ନେଇ ପ୍ରଶ୍ନ ଉଠାଇଛି ଋଷିକୁଲ୍ୟା କ୍ରିକେଟ କ୍ଲବ। ଏହା ସହ ଷ୍ଟାଡିୟମର ପୁନରୁଦ୍ଧାର ପାଇଁ କ୍ଲବ ପକ୍ଷରୁ ଦାବି କରାଯାଇଛି। ସେପଟେ ଷ୍ଟାଡିୟମର ଅବସ୍ଥା ନେଇ ଦୃଷ୍ଟି ଆକର୍ଷଣ କରିବାରୁ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି ତହସିଲଦାର।
କିଛି ଦିନ ତଳେ ଏଠି ଯାତ୍ରା ହେଇଥିଲା, ରାମଦୋଳି ମୀନା ବଜାର ଏଠି ପଡ଼ିଥିଲା। ରାମଦୋଳି ମୀନା ବଜାର ପଡ଼ିବା ଫଳରେ ଷ୍ଟାଡ଼ିୟମର ଅବସ୍ଥା ସମ୍ପୂର୍ଣ୍ଣ ରୂପେ ଦୟନୀୟ ହେଇଯାଇଛି। ଚାରିଆଡ଼େ ଖାଲଖମା ଭରି ହେଇକି ଅଛି, ପାଣି ଭରି ହେଇକି ଅଛି। ବର୍ତ୍ତମାନ କଣ୍ଡିସନରେ ଯାହା ଷ୍ଟାଡ଼ିୟମର, ଏ ଷ୍ଟାଡ଼ିୟମ କେବେ ହେଲେ ଆଉ ପ୍ଲେଏବୁଲ୍ ହେଇପାରିବନି। ତ କୋଶ୍ଚିନ୍ ଏଇଠି ହେଉଛି, ଏଇଠି ଯେଉଁ ରାମଦୋଳି ମୀନା ବଜାର ପଡ଼ିଲା, ଷ୍ଟାଡ଼ିୟମରେ ଏତେ ଦୟନୀୟ ଅବସ୍ଥା ହେଲା, ସେଥିପାଇଁ ପରମିସନ୍ ଦେଲା କି? ବାକି ରହିଲା ଷ୍ଟାଡ଼ିୟମର ଯେଉଁ ଏବେ ଅବସ୍ଥା ରହିଛି, ସେଥିପାଇଁ ଜିଲ୍ଲାପାଳ ନିଜେ ଦୃଷ୍ଟି ଦିଅନ୍ତୁ। ଏ ଷ୍ଟାଡ଼ିୟମଟା କେମିତି ଆଉଥରେ ରିନୋଭେସନ୍ ହେଇପାରିବ, ଯେଉଁଟା ଏବେ ଲସ୍ ହେଇଛି, ସେଥିପାଇଁ ଟିକେ ପଦକ୍ଷେପ ନିଅନ୍ତୁ, ତାହେଲେ ଷ୍ଟାଡ଼ିୟମଟା ପ୍ଲେଏବୁଲ୍ କଣ୍ଡିସନରେ ରହିପାରିବ।
ଆମେ ସରକାର ଲିଖିତ ଆକାରରେ ଜଣାଇଥିଲୁ ଯେ ପୁନରୁଦ୍ଧାର ହେଇଥିଲା। ଆମେ ବି ଖେଳୁଥିଲୁ 2 ବର୍ଷ ହେଲା। ପ୍ରତିବର୍ଷ ଟୁର୍ଣ୍ଣାମେଣ୍ଟ ହେଉଥିଲା, ବହୁତ ଟିମ୍ ଏଇଠି ଆସି ଅଂଶଗ୍ରହଣ କରିକି ଖେଳି ଯାଉଥିଲେ। କିନ୍ତୁ ଏ ବର୍ଷ ଯେଉଁ ପ୍ରକାର ଅବସ୍ଥା ହେଇଛି ପଡ଼ିଆର, ବହୁତ ଶୋଚନୀୟ। ରାମଦୋଳି ଆଉ ଆମର ଯେଉଁ।
ଏଇ ବର୍ଷ ଏ ଯେଉଁ ରାମଦୋଳି ମୀନା ବଜାର ପଡ଼ିଲା ଏଠି ଏବଂ ଯେଉଁ ଯାତ୍ରା ପଡ଼ିଲା, ଯାହାଫଳରେ ପଡ଼ିଆଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି ଏବଂ ଡ୍ରେନେଜ୍ ସିଷ୍ଟମ୍ ମଧ୍ୟ ପଡ଼ିଆରେ କିଛି ନାହିଁ। ଆମେ ଅନୁରୋଧ କରୁଛୁ, ଯଦି ଏଇ ପଡ଼ିଆଟା ଆଉ ଥରେ ପୁନରୁଦ୍ଧାର କରାଯାଏ, ତାହେଲେ ଯେଉଁ ଗ୍ୟାଲେରୀ ଅଛି, ଗ୍ୟାଲେରୀକୁ ଭାଙ୍ଗି ଉପର ଏବଂ ତଳ ପଡ଼ିଆକୁ ମିଶେଇକି ଗୋଟେ ବଡ଼ ଗ୍ରାଉଣ୍ଡ କଲେ ପାଣି ମଧ୍ୟ ଏ ଯେଉଁ ଜମିକି ରହୁଛି ତା ରହିବନି ଏବଂ ସବୁ ପିଲାମାନେ ଏଥିରେ ଉପକୃତ ହେବେ।
ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।